ପ୍ରକୃତି ଆମକୁ କେତେ କ'ଣ ଜିନିଷ ଦେଇଛି, ଯାହାକୁ ଦେଖିଲେ ଆମ ମନ ଶାନ୍ତ ହୋଇଯାଏ। କିଛି ମଣିଷକୁ ପ୍ରକୃତିର ଏସବୁ ଜିନିଷ ସୁହାଏ ତ ପୁଣି ଆଉ କିଛି ଲୋକଙ୍କୁ ସୁହାଇ ନଥାଏ। ପ୍ରକୃତିର ଯାଦୁଗରୀରେ ଏମିତି ଅନେକ ଜିନିଷ ଅଛି ଯାହା ମଣିଷକୁ ଭଲ ଲାଗୁଥିବା ବେଳେ ଆଉ କିଛି ଜିନିଷ ବିପଦରେ ପକାଇଥାଏ। ଆପଣ ହୁଏତ ଜାଣିଥିବେ ଯେ ଦୁନିଆରେ କେତେ ପ୍ରକାରର ଭୟଭୀତ କାଳୀନ ନଦୀ ଓ ହ୍ରଦ ରହିଛି, କିନ୍ତୁ ଏମିତି ଏକ ହ୍ରଦ ବିଷୟରେ ଆଜି ଜାଣିବା ଯାହା ମଣିଷକୁ ପଥର କରିଦିଏ, ନଚେତ୍ ଜିଅନ୍ତା ଜାଳି ଦେଇପାରେ। ଯଦି ଜାଣିନାହାନ୍ତି ତେବେ ଚାଲନ୍ତୁ ଜାଣିବା ସେଇ ନଦୀ ବିଷୟରେ ଆପଣଙ୍କର ନିଜସ୍ୱ ରହସ୍ୟରେ। ହାତ କିମ୍ବା ଶରୀର ଜଳିଗଲେ ଆମ ପ୍ରଥମ କାମ କ'ଣ କରିଥାଉ? ତାକୁ ଥଣ୍ଡା ପାଣିରେ ଧୋଇ ଦେଇଥାଉ। କିନ୍ତୁ ଯଦି ପାଣି ମଣିଷର ଜୀବନ ନେଇଯାଏ ତେବେ କ'ଣ ଆପଣ ବିଶ୍ୱାସ କରିପାରିବେ କି? ଜାଣିଛି ଏହା ଶୁଣି ଆପଣ ବି ଦ୍ୱିଧାରେ ପଡ଼ିଯାଇଥିବେ, କିନ୍ତୁ ମୁଁ ଯେଉଁ ହ୍ରଦର କଥା କହିବି ସେଠି ସତରେ ଏମିତି ଘଟେ, ଯାହା ଆଜି ବି ରହସ୍ୟ ଘେରରେ ରହିଛି। 2013 ମସିହାରେ ଏକ ଫଟୋ ଖୁବ୍ ଚର୍ଚ୍ଚାକୁ ଆସିଥିଲା, ଯାହାକୁ ଦେଖିଲେ ଆପଣ ଭୟ କରିବେ, କାରଣ ଏହି ଫଟୋରେ ଦେଖାଯାଇଥିବା ହ୍ରଦର ରଙ୍ଗ ଡାର୍କ କଲର୍ର ଥିଲା। ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ନିକ୍ ଭ୍ରା ଏହି ଫଟୋକୁ କ୍ୟାପଚର କରିଥିଲେ, ଯାହାର ନାଁ ନାଟ୍ରୋନ୍ ଲେକ୍। ଏହି ଫଟୋରେ ପଶୁଙ୍କର ଜମିଯାଇଥିବା ମୃତ ଶରୀର ଦେଖାଯାଇଥିଲା। ଏହି ହ୍ରଦର ପାଣି ପାଇଁ ପଶୁମାନେ ପଥର ପାଲଟି ଯାଇଥିଲେ। ଏହା ତାଞ୍ଜାନିଆର ଅରୁଷା ଅଞ୍ଚଳର ଉତ୍ତର ନଗରଙ୍ଗର ଜିଲ୍ଲାରେ ଅବସ୍ଥିତ। ଏହା ଲୁଣା ହ୍ରଦ ବା ଆକ୍ଲାଇନ୍ ହ୍ରଦ ନାମରେ ମଧ୍ୟ ବେଶ ଜଣାଶୁଣା। କୁହାଯାଏ ଯେ ଏହା ସଂସ୍ପର୍ଶରେ ଆସୁଥିବା ଜୀବ ପଥରରେ ପରିଣତ ହୋଇଯାଏ ବା ଶରୀର ଜଳିଯାଏ। ଏହି ହ୍ରଦରେ ଥିବା ଜଳର ପିଏଚ୍ ପ୍ରାୟ 12, ଅର୍ଥାତ୍ କହିବାକୁ ଗଲେ ଏହା ଘରୋଇ ବ୍ଲିଚ୍ ସହିତ ସମାନ। ଏବଂ ଓଲ୍ଡ ଆଇନୋ ଲାଙ୍ଗେଇ ଆଗ୍ନେୟଗିରି ହେତୁ ଏହାର ଜଳ ଲୁଣିଆ। ଏହି ଆଗ୍ନେୟଗିରି ହେଉଛି ଦୁନିଆର ପ୍ରଥମ ହ୍ରଦ ଯେଉଁଠାରୁ ଅଜବ ଲାଭା ମାନେ ନାଇଟ୍ରୋକାର୍ବୋନେଟ୍ ବାହାରିଥାଏ। ଏହା ଚତୁଃପାର୍ଶ୍ୱରେ ଥିବା ପାହାଡ଼ରୁ ସୋଡ଼ିୟମ କାର୍ବୋନେଟ୍ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥକୁ ନାଇଟ୍ରୋକାର୍ବୋନେଟ୍ ଭିତରକୁ ଟାଣିବା କାରଣରୁ ଏହା ଲୁଣିଆ। ପ୍ରକୃତରେ ନାଟ୍ରୋନ୍କୁ ବନ୍ୟଜନ୍ତୁଙ୍କ ଘର ଭାବରେ ବିବେଚନା କରାଯାଏ। ପାଣିରେ ଅଧିକ ପରିମାଣରେ ପିଏଚ୍ ଥିବା ହେତୁ ପଶୁମାନଙ୍କର ଚର୍ମ ବା ଆଖି ଜଳି ଯାଇଥାଏ। ଏହା ସହ ପଶୁମାନେ ଦୀର୍ଘ ସମୟ ଧରି ପାଣିରେ ରହି ମୃତ୍ୟୁବରଣ କରନ୍ତି। କେବେ କେବେ ଏହି ହ୍ରଦର ଜଳ 60 ଡିଗ୍ରୀ ସେଲସିୟସ୍ ଯାଏଁ ମଧ୍ୟ ଗରମ ହୋଇଯାଏ। ସେତେବେଳେ ମଣିଷ ପଥର ନହେଲେ ବି ଚର୍ମରେ ଏଭଳି ଘା ସୃଷ୍ଟି କରିଥାଏ, ଯାହା ବେଶ କଷ୍ଟଦାୟକ। ବର୍ଷା ସମୟରେ ଏହି ହ୍ରଦର ପାଣିରେ ପିଏଚ୍ର ସ୍ତର ସବୁବେଳେ ବଦଳୁଥାଏ। ଏମିତିକି ପରିସ୍ଥିତି ଯଦି ଖରାପ ହୁଏ ତେବେ ମଣିଷ ପୁରା ବି ଜଳିଯାଇପାରେ। ତେଣୁ ଏହି ହ୍ରଦକୁ ରହସ୍ୟମୟୀ ହ୍ରଦ ବୋଲି କୁହାଯାଇଥାଏ।